ସଂଗଠନକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ଶାସକ ବିଜେପି ଆଡ଼କୁ ଢଳୁଛନ୍ତି କି କର୍ମୀ? 1 କୋଟି ସଭ୍ୟ ସଂଗ୍ରହ ସାଜିଛି ବଡ଼ ଚ୍ୟାଲେଞ୍ଜ। 2024 ବିଧାନସଭା ନିର୍ବାଚନରେ ମିଳିଥିବା ଭୋଟକୁ ବଜାୟ ରଖି ଆଗକୁ ବଢ଼ିବାକୁ ବିଜେଡି ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିଲା ଦଳର ସଭ୍ୟ ସଂଗ୍ରହ ଅଭିଯାନ। ଟାର୍ଗେଟ ଥିଲା କୋଟିଏ ସଭ୍ୟ ସଂଗ୍ରହ କରି ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା। ତଥ୍ୟ ଅନୁସାରେ ସାଧାରଣ ନିର୍ବାଚନରେ ବିଜେପିକୁ 1,64,827 ଭୋଟ ମିଳିଥିଲା। ବିଜେଡିକୁ 1,01,02,054 ଖଣ୍ଡ ଭୋଟ ମିଳିଥିଲା। ହେଲେ ଏହା ଭିତରେ 5 ମାସ ବିତିଥିଲେ ମଧ୍ୟ ଟାର୍ଗେଟରେ ପହଞ୍ଚି ପାରିନି ଦଳ। ତେଣୁ ଅଫଲାଇନ୍ ବଦଳରେ ଡିଜିଟାଲ ସଭ୍ୟ ସଂଗ୍ରହ ଅଭିଯାନକୁ ଜାରି ରଖିଛି ବିଜେଡି। କାରଣ ତୃଣମୂଳ ସ୍ତରର କର୍ମୀ ଏବେ ବିଜେପି ଆଡ଼କୁ ମୁହାଁଇଲେଣି।
କୋଟିଏରୁ ଆଜ୍ଞା ଅଧିକା ହେବ। ନିର୍ବାଚନ ପୁରା ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ। ସଭ୍ୟ ସଂଗ୍ରହ ବର୍ଷ ସାରା ଚାଲିବ। ବିଜୁ ଜନତା ଦଳ ଏବେ ବି ବଳିଷ୍ଠ ହେଇକରି, ବରିଷ୍ଠ ହେଇକରି ଅଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାକୁ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ସମସ୍ତ ଜିଲ୍ଲାରେ ନିର୍ବାଚନ ଅଧିକାରୀ ନିଯୁକ୍ତି କରିସାରିଛି।
ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଅନାସ୍ଥା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରୁ ଏହି ଚିତ୍ର ଆସିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମେଳି କରିଛନ୍ତି ବିଜେଡି କାଉନସିଲର। ଏଭଳି ସ୍ଥିତିରେ ତୃଣମୂଳ ସଂଗଠନକୁ ସଜାଡ଼ି ଦଳ କେମିତି ଆଗକୁ ବଢ଼ିବ, ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ବିଭିନ୍ନ ଦଳୀୟ ପଦପଦବୀକୁ ନେଇ ନେତାଙ୍କ ଭିତରେ ଟଣାଓଟରା ଆରମ୍ଭ ହୋଇଛି। କିଏ ସାଂଗଠନିକ ଦାୟିତ୍ୱ ନେବ, ନବୀନଙ୍କ ପରେ କିଏ ହେବେ ନମ୍ବର 2, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦୀର୍ଘ 7 ମାସ ହେଲା ଆମର ଏନ୍ଏସିରେ ଗୋଟିଏ କାଉନସିଲ୍ ମିଟିଂ ହେଇପାରୁନି। ତ ଲୋକମାନଙ୍କର ସେ ମୌଳିକ ସମସ୍ୟା ବି ଆମେ ପୂରଣ କରିପାରୁନୁ। ତ ଆମେ କୌଣସି ୱାର୍ଡ଼କୁ କୌଣସି କାଉନସିଲର ବି ଯାଇପାରୁନାହାନ୍ତି କହିଲେ ଚଳେ। ସେଇଥିପାଇଁ ଆମେ ବାଧ୍ୟ ହେଇକିରି ଆଜି ସମସ୍ତେ କାଉନସିଲର ମିଳିତ ଭାବେ ହୋଇକି କଲେକ୍ଟର ସାର୍ଙ୍କ ଦ୍ୱାରସ୍ଥ ହୋଇଛୁ ଆମର ଅଧ୍ୟକ୍ଷଙ୍କ ବିରୋଧରେ।
ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରେ। ଆମର ଯେଉଁମାନେ ଆକ୍ଟିଭ ମେମ୍ବର ଅଛନ୍ତି, ଯେଉଁମାନେ ଦଳର ସଦସ୍ୟ ଅଛନ୍ତି, ସେମାନେ ବସିକି ୱାର୍ଡ଼ କମିଟି ଗଠନ କରିବେ, ୱାର୍ଡ଼ ସଭାପତି ନିର୍ବାଚନ କରିବେ, ତାପରେ ପଞ୍ଚାୟତ କମିଟି, ପଞ୍ଚାୟତ ସଭାପତି, ତାପରେ ବ୍ଲକ କମିଟି, ବ୍ଲକ ସଭାପତି, ତାପରେ ଜିଲ୍ଲା କମିଟି, ଜିଲ୍ଲା ସଭାପତି ହେଇକି ତାପରେ ଯାଇକି ରାଜ୍ୟ କମିଟି ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବ।
2024 ନିର୍ବାଚନ ପୂର୍ବରୁ ବିଜେଡିର ସଭ୍ୟ ସଂଗ୍ରହ 1 କୋଟି ଅତିକ୍ରମ କରିଥିବା ବେଳେ ବିଜେପିର 41 ଲକ୍ଷ ସଭ୍ୟ ହୋଇଥିଲେ। ହେଲେ ଏବେ ରାଜନୈତିକ ସ୍ଥିତି ବଦଳିଛି। ଆଉ 2 ବର୍ଷ ପରେ ପଞ୍ଚାୟତ ଅଗ୍ନିପରୀକ୍ଷା ଥିବାରୁ କେମିତି କର୍ମୀଙ୍କୁ ନିଜ ପାଖରେ ରଖି ଦଳ ଆଗକୁ ବଢ଼ିବ, ବିଜେଡିକୁ ଚିନ୍ତା ଘାରିଛି। ପୋଲସରାରୁ ଅତ୍ରି ପଟ୍ଟନାୟକ, ଛତ୍ରପୁରରୁ ଭଗବାନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।